ମକ୍ରାଗୁଡାରେ ପାଣି ପାଇଁ ରାସ୍ତା ଅବରୋଧ। ଲେତେର ଗ୍ରାମ ପଞ୍ଚାୟତରେ ଜଳଜୀବନ ମିଶନ କେବଳ ଖାଲି କାଗଜ କଲମରେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅଧୀନସ୍ଥ ଲେତେରୀ ପଞ୍ଚାୟତ ଅନ୍ତର୍ଗତ ମର୍କାଗୁଡ଼ା ଗ୍ରାମରେ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ଲୋକ ହନ୍ତସନ୍ତ। କିଡନୀ ରୋଗରେ ଗଲାଣି ଦୁଇଟି ଜୀବନ। ଦୀର୍ଘ ଦିନ ଧରି ଶୁଦ୍ଧ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଜଳଜୀବନ ମିଶନ ଯୋଜନା ଅନୁସାରେ ପ୍ରତ୍ୟେକ ଘରକୁ ପାଣି ପହଞ୍ଚାଇବାର ଲକ୍ଷ୍ୟ ଥିଲେ ମଧ୍ୟ ଏହି ଗ୍ରାମରେ ଯୋଜନା କେବଳ ସରକାର କାଗଜ କଲମରେ ସୀମିତ ରହିଥିବା ଅଭିଯୋଗ ହେଉଛି। ଗ୍ରାମବାସୀମାନେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଥିବା ବେଳେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, କିଡନୀ ରୋଗରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବାରୁ ଗ୍ରାମରେ ଭୟ ଓ ଅସନ୍ତୋଷ ବଢ଼ିଛି। ପାଣି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆଜି ଗୁରୁବାର ସକାଳୁ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। କିନ୍ତୁ ଦିନ 12ଟା ସମୟ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତୁରନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ଜଳ ଜୀବନ ମିଶନ କାର୍ଯ୍ୟକାରୀ କରିବାକୁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା ଅନୁସାରେ, ଅନେକ ଥର ପ୍ରଶାସନ ଓ ସମ୍ପୃକ୍ତ ବିଭାଗକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି ଯେ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଅଞ୍ଚଳବାସୀ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଆପଣଙ୍କର ନାଁ କାଣା ଆଜ୍ଞା?
ଗୋବିନ୍ଦ ବାଗ ଆଜ୍ଞା, ପୂର୍ବତନ ସରପଞ୍ଚ ଲେତେ।
କାଣା ହେଇଛି ଏଇଟା?
ଆଜି ରାସ୍ତା ଆଜ୍ଞା ଅବରୋଧ କରିଛୁ ଆଜ୍ଞା ଆମର ଗାଁରେ। କାରଣ ଯେହେତୁ ଆଜ୍ଞା ଆମର ଗାଁରେ ପପୁଲେସନ୍ 3000 ଉର୍ଦ୍ଧ୍ୱ ଅଛୁ, ଆଜି ପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା, ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଲା ପରେ ବି ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲିଛୁ। ଆମ ଗାଁ ପାଖେ ନଦୀ ଅଛି ଆଜ୍ଞା, ନଦୀ ଅଛି ବୋଲିକି 2 କିଲୋମିଟର ନଦୀ ପଡ଼ୁଛି ଆଜ୍ଞା ଯିବା ଲାଗି ଆଜ୍ଞା। ମା' ମାନେ ଯାଉଛନ୍, ନଦୀକୁ ଯାଉଛନ୍, ନଦୀରେ ହୁଡ଼ା ଗୋଟେ ହେଇଛେ, ହୁଡ଼ାକେ ଚଢ଼ିକରି ଆସୁଛନ୍ ଆଜ୍ଞା, ଭାରି କଷ୍ଟରେ ଆସୁଛନ୍। ଖରାଦିନେ ପାଣି ଶୁଖି ଯାଉଛି ଆଉ ନଳକୁଆଁ ଯେନ୍ଟା ମାନେ ଅଛି ପିଇବା ପାଣି ଯୋଗ୍ୟ ନାହିଁ। ତେଣୁକରି ଆମେ ନଦୀ ଉପରେ ଭରସା କରୁଛୁ।
ଏଇଟା କି ଆଗରୁ ଜଣେଇଥିଲେ?
ଆଗରୁ ଅନେକ ଥର ବି ଆମେ ସରକାରକୁ ଜଣିଛୁ ଯେ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଉଛନ୍, ଇଲେକ୍ସନ୍ ଟାଇମ୍ ବି ଆସୁଛେ, ପାଣି ବ୍ୟବସ୍ଥା କରିଦେବ ବୋଲିକରି, ଇଲେକ୍ସନ୍ ସରିଗଲା ପରେ କୌଣସି କାର୍ଯ୍ୟକାରୀ ହେଇନି। ସେଥିଲାଗି ଆମର ଦାବି ଅଛି ପିଇବା ପାଣି ଯୋଗାଇ ଦେବା ଲାଗି।
ତୁମର ନାଁ କାଣା? ତୁମର ନାଁ କାଣା?
ଦୀପା ମହଲା।
କାଇଁ ଥିଲେ ଆଜି ରାସ୍ତା ଅବରୋଧ କରି?
ପାଣି କାଜି।
କାଣା ଅସୁବିଧା?
ଗାଁରେ ପାଣି ନେଇ, ସେ ଯୋଗୁରୁ ଆମେ ରାସ୍ତା ଜାମ୍ କରିଛୁ। ଆଜିକି ଏତେ ଏତେ ବର୍ଷ ହେଲା କାହିଁ ଆଗରୁ ଚାଲିଛେ, ଆମେ ବି ଆସ୍ନୁ ବି ପାଣି ନେଇ ଲାଗବାର୍, କିଛି ନେଇ। ଆମେ ସରକାରକେ ବହୁତ ଆମେ କହିସାରିଲୁ ନା, ବାକି ପାଣି ଗାଁରେ କେତେବେଲେ ବି ନେଇ ହେବାର୍। କରିଦେମୁ ବୋଲୁଛନ୍ ହେତ୍କି ନା, ସେମାନେ ଆର୍ କିଛି ଆମକୁ ସୁବିଧା ନେଇ କରିଦେବାର୍। ଖରା ମାସେ ବି ବହୁତ ଆମକେ ପାଣି ପିଇବାର ବି ଅସୁବିଧା ହଉଛେ, ବୋରିଂର ପାଣି ବାହାରିବାର ନାଇଁ, କିଛି ନାଇଁ। ଆମେ ବହୁତ କଷ୍ଟରେ ପାଣି ଆଣି ଯାଉଛୁ ନଦୀକେ। ନଦୀରେ ଯେନ୍ତା ଆମେ ପାଣି ଖୋଲସୁଁ, ସେନେ ବି ପାଣି ନେଇ ବାହାରିବାର, ବେଶୀ ଅସୁବିଧା ହଉଛେ। ସେଥିକାଜେ ଆମେ ସରକାରକେ ଜଣାବା କାଜେ ଆମେ ଇନ ବସିଛୁ। ଆଉ ସରକାର ଆମକେ ପାଣି ନାଇଁ ଯୋଗାବା ତକ୍ ଆମେ ରାସ୍ତା ନେଇ ଛାଡ଼ୁ, ଆମେ ସବୁ ରାସ୍ତା ଜାମ୍ କରିଥିଲୁ।
ତୁମର ନାଁ?
ମଞ୍ଜୁଲତା ତାଣ୍ଡି।
କାଇଁ ଥିଲେ ଆଜି ରାସ୍ତା ଅବରୋଧ କରିଛ?
ଆଜି ଆମେ ପାଣିର ଦାବି କରବାର ମାନେ ହଉଛେ, ଆମକେ ପାଣି, ପିଇବାର ପାଣି ବେଶୀ ଅସୁବିଧା ହଉଛି। ଆମେ ନଦୀରୁ ପାଣି ଯେନ୍ଟା ଆଣିକରି ପିଉଛୁଁ, ଆମକେ ବେଶୀ କଷ୍ଟ ଲାଗୁଛେ। ଆଜିକାଲି ଖରା ଦିନ ନଦୀ ଶୁଖି ଯାଉଛେ। ଲାଷ୍ଟରେ ଆମକେ କାଣା ହଉଛି କି ନଳକୂଅର ପାଣି ମାନେ ପିଇଲେ ଆମକେ ଡାଇରିଆ ହଉଛେ, ମ୍ୟାଲେରିଆ ହଉଛେ, ତାପରେ କିଡ଼ନୀ ପ୍ରୋବ୍ଲେମ୍ ମାନେ ହଉଛେ। ସେଥିର୍ ଲାଗି ଆଜି ଆମେ ଇ ରୋଡ଼ ରାସ୍ତା ଦାବି କରିଛୁ ପାଣି ଲାଗି। ସରକାର ଆମର ଦାବି ଶୁଣବେ, ଯେମିତି କରି ବି ଶୁଣନ୍।
ଏଥିଲାଗି ଆଗରୁ କାହାକେ ଜଣେଇଛ କେ?
ହଁ, ଇଲେକ୍ସନ୍ ଟାଇମ୍ରେ ଆମେ କହୁଛୁ, MLA, MP vote ହେଲା ବେଲେ ଆମେ କହୁଛୁ, ସେମାନେ ହଁ ହଁ କରୁଛନ୍। ପୁନର୍ବାର ଥରେ ଆର୍ ଥରେ ଆମକେ କିଛି କରବାର ବି ନାଇଁ, ଖାଲି କହିବାଟା ବି ହଁ କରୁଛନ୍। ଇଲେକ୍ସନ୍ ସରିଲା ପରେ ଆମକେ ଆର୍ ଶୁଣବାର ବି ନାଇଁ ନା।
ଧନ୍ୟବାଦ।